ହଳଦୀପାଲି ବୀର ଛକ ପାଖେ କୋସଲ ସଂଗ୍ରାମୀମାନେ କୋସଲ ରାଜ ଲାଗି ଆନ୍ଦୋଳନରେ ବସିଥିଲେ ବା ଅନଶନରେ ବସିଥିଲେ। ତାରପରେ ବରଗଡ଼ ପୋଲିସ ପ୍ରଶାସନ ଯିକରି ସେମାନକେ ଉଠେ ଆଣିକରି ରଖିଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରେ। ତ ସେମାନକେ ଆମେ ଭେଟବାର୍ ଲାଗି ଆଜ ଆସିଥିଲୁ। ସେମାନେ ଆଉ ଇ ପାଖେ ଆଜ ନାଇଁ ନା। ପୋଲିସ ପ୍ରଶାସନ ସେମାନକେ ଫେର୍ ଥରେ ଥାନାକେ ନେଇଥିଲା ଆଉ ସେମାନେ ଗଲା କାଇଲ ରାତରେ ଯେନ୍ କୋସଲ ଅନଶନ ବା ସଂଗ୍ରାମରେ ବସିଥିଲେ ସେଟାକେ ସ୍ଥଗିତ କରିଦେଇଛନ୍। ତ ବିନା କାରଣରେ ଯେନ୍ ହିସାବରେ କୋସଲ ସଂଗ୍ରାମୀମାନକେ ପୋଲିସ ମାନେ ଉଠେଇ ଆଣିଲେ, ଉଠେଇ ଆଣିକରି ଖେଦାପାଲି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଭର୍ତ୍ତି କଲା ପରେ ସେମାନକେ ତାଙ୍କର ଦିହିରେ କିଛିଟା ନେଇ ବାହାରିଲା, ନା ତାଙ୍କର କିଛି ଅଭାବ ହେଇଥିଲା, ନା ସେମାନକେ ରୋଗ ହେଇଥିଲା, ନା ସେମାନକେ ସିକନେସ୍ରେ ପଡ଼ିଯାଇଥିଲେ, ଦୁର୍ବଳ ହେଇଥିଲେ। ତାରପରେ ବି ସେମାନକେ ଯେନ୍ଟାକି ଆଣିକରି ଗୋଟେ ରୁମ୍ରେ ବା ଚେମ୍ବରରେ ଭରି ଦେଇଥିଲେ। ଗହଦରେ ଝାଲରେ ଯେନ୍ ସିଝା ସିଝିଛନ୍, ଗହଦାରେ ଗହଦ ଗହଦିଛେ କହିଲେ ନାଇଁ ସରେ। ତାରପରେ କୋସଲ ସଂଗ୍ରାମୀ ଆଡ଼ଭୋକେଟ୍ ସୁରେନ୍ଦ୍ର ପଣ୍ଡା ଆଜ୍ଞା ଆସିକରି ସେ ତାଙ୍କେ ଛଡ଼େଇ କରି ନେଇଛନ୍ ବା ତାଙ୍କେ ମୁକଲେ କରି ନେଇଛନ୍।
ମୋର୍ ନାଁ ସୁରେନ୍ଦ୍ର କୁମାର ପଣ୍ଡା, ଆଡ଼ଭୋକେଟ୍ ଆଉ କୋସଲ ସଂଗ୍ରାମୀ, ବରଗଡ଼। ଆକ୍ଚୁଆଲି କଥା ହେଲା ଯେ ଗତ 22 ତାରିଖରୁ ପିଲାମାନେ ଅନଶନରେ ବସିଥିଲେ ଅଲଗ କୋସଲ ରାଜ୍ୟ ଦାବି ନେଇକିରି। ତ ଏମାନଙ୍କୁ ଯେତେବେଳେ ଦେଖିଲେ ଏମାନେ ନଛୋଡ଼ ବନ୍ଧା, ତ ପ୍ରଶାସନ ବିଭିନ୍ନ ପଲିଟିକାଲ ପ୍ରେସରରେ ଆସିକିରି ମାନେ ଚକ୍ରାନ୍ତ କରିକିରି ଗତକାଲି ରାତି ଅଧା ରାତି ଏମାନଙ୍କୁ ମେଡ଼ିକାଲ ଚେକଅପ୍ କରମୁ ବୋଲି ଜବରଦସ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଥିଲା, କାହାରି କେନ୍ସି ପ୍ରୋବ୍ଲେମ୍ ନାଇଁ ଥାଇ, ତାର ସତ୍ତ୍ୱେ ବି ଜବରଦସ୍ତି ତାଙ୍କୁ ଘିଚି ଟାନିକିରି ଗାଡ଼ିରେ ଜବରଦସ୍ତି ବସେଇକି ନେଇକିରି ଖେଦାପାଲିର 3 ନମ୍ବର ମହଲାରେ, ଉପର ମହଲାରେ ନେଇକିରି ସେମାନଙ୍କୁ ଭରି ଦେଇଥିଲା। ଏଜିବ୍ ଜେଲଖାନାରେ ଭରଲା ଲେଖେନ୍ ଭରା ହେଇଥିଲା ତାଙ୍କୁ। କିଛି ନାଇଁ, ଟ୍ରିଟମେଣ୍ଟ କିଛି ଦରକାର ନାଇଁ ନ, କେନ୍ସି ପ୍ରକାର ଟ୍ରିଟମେଣ୍ଟ କି ନାଇଁ ହେଇ, କେନ୍ସି ପ୍ରକାର ତାଙ୍କୁ ମେଡ଼ିସିନ ନାଇଁ ଲାଗି, କିଛି ନାଇଁ ଲାଗି, ଜବରଦସ୍ତି ସେନୁ ବସେଇ ଭରି ଦେଇଛନ୍। ଆଉ 5ଟା କି 6ଟା ହାବିଲଦାର ପୋଲିସ ସବୁ ବାହାରେ ଜୁଗିଛନ୍। ଆଜି ସେମାନେ ବହୁତ ବଡ଼ କ୍ରିମିନାଲ, ବହୁତ ବଡ଼ ମାନେ କ୍ରାଇମ୍ କରିଛନ୍, ଯେନ୍ତା ଏନ୍ତା ତା ମାନେ ଯେନ୍ତା ଟେରୋରିଷ୍ଟ ମାନଙ୍କୁ ଯେନ୍ତା ରଖା ଅଛି ଭିତରେ ସେନ୍ତା ରଖା ହେଇଥିଲା ସେମାନଙ୍କୁ। ମାନେ କେଡ଼େ ବହୁତ ଅନ୍ୟାୟ କାମ ହଉଛେ। ମାନେ ଇଟା ଆଇନଗତ ତ ଆଇନ ତ ଗତ ନୁହେଁ, ଆଇନରୁ ଉର୍ଦ୍ଧ୍ୱରେ ଯାଇକିରି ଇଟା ବେଆଇନ କାମ ମାନେ ସବୁ କରାହଉଛେ। ଆଉ ଏନ୍ତା ଟାଇପ୍ର ଟର୍ଚର ଗୋଟେ ସାଧାରଣ ଜନତାକେ କରବାଟା ପୋଲିସ ଦ୍ୱାରା ବହୁତ ନିନ୍ଦନୀୟ ଏ ଆଉ ଘୃଣିତ ଏଇଟା। ଏନ୍ତା କାମ ନାଇଁ ହେବାର୍ କଥା। ଆଉ ଇ ପିଲାମାନେ କେନ୍ସି ମର୍ଡ଼ର ନାଇଁ କରବାର୍ କି କେନ୍ସି ଡକାୟତି ନାଇଁ କରି, ସେମାନେ ନିଜର ମାର୍ ମାଟିର୍ ଲାଗି ଲଢ଼େଇ କରୁଛନ୍, ସେଥି ଆନ୍ଦୋଳନ କରୁଛନ୍। ସେମାନେ କେନ୍ସି ରାସ୍ତାରେ ରାସ୍ତା ରୋକ ନାଇଁ କରି କି କେନ୍ସି ରାସ୍ତା ଅବରୋଧ ନାଇଁ କରି, ଏନ୍ତା ଜାଗାରେ ବଇଥିଲେ କାହାରି କେନ୍ସି ପ୍ରୋବ୍ଲେମ୍ ବି ନାଇଁ ହଉଥାଇ। ବିନା କାରଣରେ ସେମାନଙ୍କୁ ଜବରଦସ୍ତି ପଲିଟିକାଲ ପ୍ରେସରରେ ଆସିକି ପ୍ରଶାସନ ଏସବୁ କାର୍ଯ୍ୟକ୍ରମ କରିଛେ, ଯେନ୍ଟାକି ଆଗାମୀ ଦିନରେ ସେ ଯେନ୍ ପଲିଟିକାଲ ଲିଡର ଯେନ୍ମାନେ ବି ତାର ହାତ ଅଛେ ପଛଆଡ଼େ, ସେମାନେ ନିଜର ଫଳ ସେମାନେ ପାଇବେ। ଏଟା ବେଶୀ ଦିନ ନାଇଁ ଯାଏ। ଆଉ ଉପରବାଲା ବି ଅଛେ, ମା ସମଲେଇ ବି ଅଛେ, ଆମ ସାଙ୍ଗେ ସବୁ ଅଛନ୍। ସେଟା ଯାହା ହେବାର କଥା ହେବା। ଇନୁ ତ ଅନଶନ ଏତ୍କି ଦୂର ହେବା, ଫେର୍ ପଛେ ଆଗକେ ଫେର୍ ବିଚାର କରାହେବା କାଣା ହେବା।
ତ ବିନା କାରଣରେ ଯେତେବେଳେ ପୋଲିସ ପ୍ରଶାସନ ଆସିଥିଲା, ତ ପୋଲିସ ପ୍ରଶାସନ ବିନା କାରଣରେ ସେମାନକେ ଆସିକରି ବନ୍ଦି କରି କରି ଆଣିଥିଲା। ତ ଯେତେବେଳେ କୋସଲ ସଂଗ୍ରାମୀମାନେ ସେମାନକେ ପଚରା ଉଚରା କରିଥିଲେ ଯେ କାଏଁଥିର୍ ଲାଗି ଆମକେ ନଉଛ, କାହାର ତରଫନୁ ଆଦେଶ ଆସିଛେ ବା କେନ ତମକେ ଏ କହିଛେ, ତ ତାପରେ ପୋଲିସ ମାନେ କହି ନାଇଁ ପାରିଥିଲେ। ଧନ୍ୟ ସେ ପୋଲିସ ମାନକେ ଯେନ୍ ମାନେ କି ବିନା କାରଣରେ ଆନିକରି ଏମାନକେ ବନ୍ଦି କରିଥିଲେ। ତ ଇମାନେ ଯେନ୍ କୋସଲ ସଂଗ୍ରାମୀ ମାନେ ଅଛନ୍, ସେମାନେ ତାଙ୍କର ସମ୍ବିଧାନ ଅନୁସାରେ ସେମାନେ ଲଢୁଛନ୍ ଅଲଗ କୋସଲ ରାଜ ଆଉ କୋଶଲି ସମ୍ବଲପୁରୀ ଭାଷାର ଲାଗି। ହେଲେ ପୋଲିସ ପ୍ରଶାସନ ଯେନ୍ଟାକି ଇଲିଗାଲ ହିସାବରେ ଆନିକରି ସେମାନକେ ବନ୍ଦି କରି କରି ରଖିଥିଲା ବିନା କାରଣରେ, ତ କେତେ ଦୂର ଆପଣମାନେ ଭାବି ପାରୁଥିବେ ଯୁକ୍ତିଯୁକ୍ତ ହେ? ତ ଇ ହିସାବରେ ଯେନ୍ ଆନିଛନ୍, ଏଇଟା ଠିକ୍ କାଏଁ? ତ ଯେତେବେଲେ କିଛି କୋସଲ ସଂଗ୍ରାମୀ ମାନେ ଘରକେ ପଲେଇଥିଲେ, ଯେନ୍ ମାନେ ଆମର ଅନଶନରେ ବସିଥିଲେ, ସେମାନକେ ଉଠେଇ ଆନବାଟା କେତେ ଦୂର ଉଚିତ ହେ, ଆପଣମାନେ ଭାବି ପାରୁଥିବେ। ତ ନେଇ ଜାଣିକରି ବିନା କାରଣରେ କାହାକେ ଗୋଟେ ବାନ୍ଧି ନେବାରଟା ବା କାହାକେ ଗୋଟେ ଉଠେଇ ଆଣବାଟା କେନ୍ ସମ୍ବିଧାନରେ ଲେଖା ହେଇଛେ ବା କେନ୍ ନିୟମରେ ଲେଖା ହେଇଛେ? ତ ପୋଲିସ ମାନକେ ବା ପୋଲିସ ପ୍ରଶାସନ ଯେନ୍ ମାନେ ଆଣିଛନ୍, ସେମାନେ ବି ଭାବବାର କଥା ଯେ ନାଇଁ ଜାଣିକରି ସେମାନକେ ଆନବାରଟା କେତେ ଦୂର ଯୁକ୍ତିଯୁକ୍ତ ହେ। ତ ଏଇ ହିସାବରେ ଆଣିଛନ୍। ତ ମୁଇଁ ଯଦି ପୋଲିସ ପ୍ରଶାସନ ହେଇଥିତି ଆଉ ବିନା କାରଣରେ ମୋତେ ପଠାଲେ ମୁଇଁ କେବେ ବି ନାଇଁ ଯାଇତି। ଆଉ କହୁଛନ୍ ଯେ ସେ ସିନିୟରକେ ପଚରାବ, ସିନିୟରକେ ପଚରାବ। ତ ସିନିୟର ଆଦେଶ ଦେଇଦେଲା ବିନା କାରଣରେ ଯିକରି ଯଦି ପଚରା ଯିବା ବେଲେ କାଣା ଉତ୍ତର ଦେବେ ଭାବି ପାରୁଥିବେ। ତ ପୋଲିସ ମାନକେ ବି ଧନ୍ୟ, ଆଉ ଯେନ୍ ମାନେ ଆଦେଶ ଦେଇଥିଲେ ତ ସେମାନକେ ବି ଧନ୍ୟ। ହଳଦୀପାଲି ଛକକେ ଆମେ ଯାଇଥିଲୁ, ହଳଦୀପାଲି ଛକନୁ ତାପରେ ଏନ ଆସିଥିଲୁ। ସେମାନେ ଆଜି ବନ୍ଦ କରିଦେଇଛନ୍ ଗଲା କାଲି, ଆଜି ମୁଇଁ ଫେସବୁକ୍ରେ ଦେଖିଲି। ତାରପରେ ଯେତେବେଲେ ଫୋନ୍ କଲି ଅଭିଷେକକେ, ଅଭିଷେକ କହିଲେ ଯେ ବନ୍ଦ କରିଦେଲୁ ନା ଭାଇ, ଯେନ୍ଟାକି ସ୍ଥଗିତ କରିଛୁଁ, ଫେର୍ ଥରେ ଆନ୍ଦୋଳନ ଜୋର ଧରବା। ତ ମୁଇଁ ଆମର ପଶ୍ଚିମ ଓଡ଼ିଶାର ମିଡ଼ିଆ ଭାଇମାନକେ କହିବି, ଆଉ ଯେନ୍ମାନେ ସୋସିଆଲ ମିଡ଼ିଆ ଚଲାଉଛନ୍ ସେମାନେ ନିହାତି ଭାବରେ କୋସଲ ରାଜ ଲାଗି ସଂଗ୍ରାମ କରୁନ୍, ଆଉ ଲୋକ ପାଖକେ ବାର୍ତ୍ତା ପଠାଉନ୍, ଆଉ କେନ୍ତା କରି ଆମର ସମ୍ବଲପୁରୀ କୋଶଲି ଭାଷାକେ ଗୋଟେ ମାନ୍ୟତା ମିଲବା, ଆଉ କେନ୍ ହିସାବରେ କୋସଲ ରାଜ ହେବା ସେଟା ଲୋକକେ ସଜାଗ କରୁନ୍। କାଏଁ ଯେ କି ଆଜକାଲ ଟାଇମ୍ ପାସ୍ କରି କରି ରିଲ୍ସ କରିଦଉଛନ୍, ଡ୍ୟାନ୍ସ କରିଦଉଛନ୍, ମଜା ମସ୍ତି ଲାଗି ଯେନ୍ଟାକି ଟାଇମ୍ ପାସ୍ କରୁଛନ୍, ଗୋଟେ ଯେନ୍ଟା କିଛି କାମରେ ନାଇଁ ଆସବାର୍। ତ ଯଦି ସମ୍ବଲପୁରୀ କୋଶଲି ଭାଷାକେ ଯଦି ଗୋଟେ ମାନ୍ୟତା ମିଳିପାରବା ବେଲେ ବହୁତ ଭଲ୍ ହେଇପାରବା। ତ ଏତ୍କି ହିଁ କହିବି, ଯେନ୍ଟାକି ଆମେ ଆସିଥିଲୁ, ଫେର୍ ଥରେ ଯେବେ ଆନ୍ଦୋଳନ ଜୋର ଧରବା ତ ଆମେ ନିହାତି ଭାବରେ ଆସିକରି ଆପଣମାନକେ ସାଥ ଦେମୁ। ତ ଏମିତି ଜାରି ରଖିଥାଉନ୍। ତ ବହୁତ ବହୁତ ଧନ୍ୟବାଦ କୋସଲ ସଂଗ୍ରାମୀ ମାନକେ। ତ ନୂଆପଡ଼ାରୁ ଆମେ ଆସିଥିଲୁ, ଆଉ ଆସିକରି ଆମେ ଦେଖିଲା ବେଲେ ସବୁ ବନ୍ଦ ହେଇସାରିଥିଲା, ତ ବହୁତ ଦୁଃଖ ଲାଗଲା। ତ ବହୁତ ବହୁତ ଧନ୍ୟବାଦ କୋସଲ ସଂଗ୍ରାମୀ ମାନକେ। ତ ଆଜର ଲାଗି ଏତ୍କି। ଆପଣମାନେ ଦେଖୁଥିଲେ ବରଗଡ଼ରୁ ଉକିଆ ନ୍ୟୁଜ୍। ଜୟ କୋସଲ, ଜୟ ହିନ୍ଦ।